ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। କଟକ ବିଡ଼ାନାସୀ ନେତାଜୀ ନଗର ବଙ୍ଗାଳୀ ସାହି ବାସିନ୍ଦାମାନେ ବିଡ଼ାନାସୀ ଥାନା ପୋଲିସ ସ୍ଥାନୀୟ ବାସିନ୍ଦାମାନଙ୍କୁ ବଳପୂର୍ବକ ମାଡ଼ ମାରିବା ପ୍ରତିବାଦରେ ସେଲ୍ଟର ଛକଠାରେ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରି ବସି ରହିଥିଲେ। କୌଣସି ଗାଡ଼ିକୁ ଯିବା ଆସିବା କରାଇ ଦେଇନଥିଲେ ଉତ୍ତ୍ୟକ୍ତ ମହିଳା। ଏପରିକି ହାତରେ ପ୍ଲାକାର୍ଡ ଧରି ପୋଲିସ ବିରୁଦ୍ଧରେ ବିଭିନ୍ନ ନାରାବାଜି ସହ ବିଡ଼ାନାସୀ ଥାନା ଅଧିକାରୀଙ୍କୁ ବଦଳି ପାଇଁ ଦାବି କରିଥିଲେ। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁଯାୟୀ, ବିଳମ୍ବିତ ରାତିରେ ବିଡ଼ାନାସୀ ଥାନା ପୋଲିସ ସଂଘବଦ୍ଧ ଭାବେ ଆସି ଆଖିବୁଜା ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ଅଭିଯୋଗ କରିଛନ୍ତି ବଙ୍ଗାଳୀ ସାହି ବାସିନ୍ଦା। ଆକ୍ରମଣରେ କିଛି ପରିବାର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ବିନା ସର୍ଚ୍ଚ ୱାରେଣ୍ଟରେ ସ୍ଥାନୀୟ ଲୋକଙ୍କୁ ବିନା କାରଣରେ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ନେତାଜୀ ନଗରଠାରେ ଦୀର୍ଘ ବର୍ଷ ଧରି କିଛି ବେଙ୍ଗଲୀ ପରିବାର ରହୁଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବେଙ୍ଗଲୀ ସମ୍ପ୍ରଦାୟ ଲୋକମାନଙ୍କୁ ଜମି କାଗଜପତ୍ର ଦେଇ ସେଠାରେ ଅବସ୍ଥାପିତ କରିଥିଲେ। ହେଲେ କିଛି ବର୍ଷ ହେବ ଏହି ସାହି ଜମି ଉପରେ କିଛି ଜମି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ବର୍ତ୍ତମାନ ସେହି ଜମିକୁ ହାତେଇବା ପାଇଁ ପୋଲିସର ସାହାଯ୍ୟ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜମି ମାଫିଆମାନଙ୍କ ଇଙ୍ଗିତରେ ଥାନା ଅଧିକାରୀ ଏପରି କାଣ୍ଡ ଘଟାଇଥିବା କହିଛନ୍ତି ବଙ୍ଗାଳୀ ସାହି ବାସିନ୍ଦା। ଅନ୍ୟପଟେ ଏସ୍ଡିସିପି ପ୍ରମୋଦ ରଥ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ। ପରେ ସାହିରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ ସମାଧାନ କରିଥିବା ଏସ୍ଡିସିପି ସୂଚନା ଦେଇଛନ୍ତି। ସହରରେ ଜମି ମାଫିଆମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀ କରୋନା ଗାଁରୁ ନେଲା ପ୍ରଥମ ମୁଣ୍ଡ। ତାଳଚେର ବ୍ଲକ ଘଣ୍ଟପଡ଼ା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ପଟ୍ଟନାୟକଙ୍କ ମଝିଆ ପୁଅ ଦିନେଶ ପଟ୍ଟନାୟକ 5 ଦିନ ହେଲା ତାଳଚେରରେ ଥିବା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲାରେ ଥିବା କରଡ଼ାଗାଡ଼ିଆ ଶ୍ମଶାନରେ ମୁଖାଗ୍ନି ଦିଆଯାଇଛି। ତାଙ୍କ ଧର୍ମପତ୍ନୀ ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ ଓ ବଡ଼ ପୁଅ 11 ବର୍ଷର, ସାନ ପୁଅ 5 ବର୍ଷର ଏକାଠି ରହି 5 ଦିନ ହେଲା ସେହି କୋଭିଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ମୃତ୍ୟୁ ଖବର ପ୍ରଚାର ହେବା ପରେ ଶୋକର ଛାୟା ଖେଳିଯାଇଛି। ଚାରିପ୍ରାଣୀ କୁଟୁମ୍ବ ଏକାଠି ଚିକିତ୍ସା ହେଉଥିବା ବେଳେ ସ୍ତ୍ରୀ ଆଗରେ ସ୍ୱାମୀ, ଦୁଇ ପୁଅଙ୍କ ଆଗରେ ବାପା କିଛି ନ କହି ଚୁପଚାପ ଶୋଇପଡ଼ିଲେ। ତାଳଚେରରେ ରହି ଆସୁଥିବା ଡେରା, ହାଣ୍ଡିଧୁଆ, ଘଣ୍ଟପଡ଼ା ଓ ଆଖପାଖ ଅଞ୍ଚଳର ଲୋକମାନେ ତାଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ସେ ମା କାଳୀ ୟୁଥ୍ କ୍ଲବର ସଭାପତି ଥିଲେ। ଜଣେ ମେଳାପି ହୋଇ ବହୁ ଲୋକଙ୍କ ସହିତ ମିଶିପାରିଥିଲେ। ତାଙ୍କର ମୃତ୍ୟୁ ସମସ୍ତେ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୁରୀ ବଗଲା ଧର୍ମଶାଳା ଜମି ଜାଲିଆତି ଅଭିଯୋଗ ମାମଲା। କଟକ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି।
ପ୍ରିଏମ୍ବଲଟା ଆପଣ ଦେଖିପାରୁଛନ୍ତି। ମୁଁ ତାର ଗୋଟେ ଛୋଟିଆ ଭାଗଟେ ପଢ଼ିବି, ଅଧିକା ସମୟ ନେବିନି। ଆଉ ପ୍ରିଏମ୍ବଲ କହୁଛି, "And whereas the administration under the superintendent has further deteriorated and a situation has arisen rendering it expedient to reorganize the scheme of management of the affairs of the temple and its properties and provide better administration and governance, therefore in suppression of all previous laws." ଦୁଇଟା ଜିନିଷ ବହୁତ ମହତ୍ୱପୂର୍ଣ୍ଣ। ଗୋଟେ କଥା ଟେମ୍ପଲ ଆଣ୍ଡ it's properties, ମାନେ ଯେଉଁ ମନ୍ଦିର ଆଉ ମନ୍ଦିରର ଯେଉଁ ଜମି ଅଛି, ମନ୍ଦିରର ଯେଉଁ ପ୍ରପର୍ଟି ଅଛି, ତାଙ୍କୁ ନେଇକି ଯେଉଁ ଆଇନଟା ଏବେ କରାହେବ, ଯାହା ନାଁ ହେଉଛି ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1955, ତା ବିଷୟରେ କୁହାଗଲା, therefore in suppression of all previous law, ଯାହା ବି ପୂର୍ବତନ ଆଇନ କାନୁନ ଥିଲା ତାକୁ ସୁପରସିଡ୍ କରିବ, ତା ଉପରେ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟଟା ରହିବ, ଯେଉଁ 1955ରେ ବନା ହେଇଥିଲା। ଏଇଟା ହେଉଛି ମୁଖବନ୍ଧ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟର। କିନ୍ତୁ ଆପଣ ଅମୃତମହଳ ପ୍ରପର୍ଟିକୁ ବିକିଲ ସେଲ୍ did କରିକି, ଆପଣ ନିଜେ କୁହନ୍ତୁ, ଏ ଯେଉଁ ମୁଖବନ୍ଧ ଥିଲା ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1955ର, ତାର ଉଲ୍ଲଂଘନ କି ନୁହେଁ? ସ୍ପଷ୍ଟ ଭାବରେ ରାଜ୍ୟ ସରକାର ତାର ଉଲ୍ଲଂଘନ କରେ। Point number 1।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାସ୍ତାକୁ ଅବରୋଧ କରି ପାଚେରୀ ନିର୍ମାଣକୁ ବିରୋଧ କରି ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ।
ତାଳଚେର ବ୍ଲକ ଅନ୍ତର୍ଗତ ବଲହର ଗ୍ରାମର ଏକାଧିକ ମହିଳା ରାସ୍ତାକୁ ଅବରୋଧ କରି ପାଚେରୀ କରୁଥିବା ଜନୈକ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମରେ ତାଳଚେର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ପାଖରେ ଫେରାଦ ହୋଇଛନ୍ତି। ଘଟଣାରୁ ପ୍ରକାଶ, ବଲହର ଗ୍ରାମରେ ଥିବା ପଞ୍ଚାୟତ ରାସ୍ତାକୁ ସେହି ଗ୍ରାମର ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ ଭାବେ ଗ୍ରାମବାସୀଙ୍କ ବିରୋଧକୁ ଖାତିର ନ କରି ସିମେଣ୍ଟ ପାଚେରୀ ନିର୍ମାଣ କରିଥିବା ଫଳରେ ସମ୍ପୃକ୍ତ ରାସ୍ତାଟି ସଂକୁଚିତ ହୋଇଯାଇଛି। ଏଥିରେ ଯାନବାହନ ଯାତାୟାତ ଠପ୍ ହୋଇଯାଇଛି। ପୁନଶ୍ଚ ଡ୍ରେନ୍ ପାଣି ପଥଭ୍ରଷ୍ଟ ହୋଇ ରାସ୍ତା ଉପରେ ସୁଅ ଛୁଟୁଛି। ରାସ୍ତାରେ ଡ୍ରେନ୍ ପାଣି ଯାଉଥିବାରୁ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ଏହାକୁ ନେଇ ଉକ୍ତ ଗ୍ରାମର ମହିଳାମାନେ ତାଳଚେର ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳଶୂନ୍ୟ ହୋଇଛି। ଏହି ରାସ୍ତାକୁ ଆର୍ଆଇ ଦ୍ୱାରା ମପାଯାଇ ନାଲି ପତାକା ପୋତା ଯାଇଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଜଣକ ଏହାକୁ ଖାତିର କରୁନଥିବା ସେମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେଣୁ ଉପଜିଲ୍ଲାପାଳ ଏହି ଘଟଣା ସମ୍ପର୍କରେ ତୁରନ୍ତ ହସ୍ତକ୍ଷେପ କରି ପାଚେରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଇସିଆର୍ କାର୍ଯ୍ୟାଳୟ ତରଫରୁ 65 ଏକର ଜମିରେ ହୁଡ଼ା ବନ୍ଦ। କୋରାପୁଟ ଜିଲ୍ଲା ଭାରତୀୟ ମୃତ୍ତିକା ଏବଂ ଜଳ ସଂରକ୍ଷଣ ଅନୁସନ୍ଧାନ କେନ୍ଦ୍ର ସୁନାବେଡ଼ା ତରଫରୁ ଅନୁସୂଚିତ ଜାତି ଉପପରିଯୋଜନା ଅନ୍ତର୍ଗତରେ ବ୍ଲକରେ ଥିବା ବନପଦର, ଝନିଗୁଡ଼ା, ଭାଗରା, ବୁଟରଗୁଡ଼ା, ମୂଷାଗୁଡ଼ା ଗ୍ରାମର ଚାଷୀମାନଙ୍କ 65 ଏକର ଜମିରେ ତିଆରି କରାଯାଇଅଛି। ଚାଷୀମାନେ ଏଥିରେ ହୁଡ଼ା ତିଆରି କରିଥିଲେ, କିନ୍ତୁ ବର୍ଷା ଦିନରେ ପାଣି ଦ୍ୱାରା ଏହା ଭାଙ୍ଗି ଯାଉଥିଲା। ଆଇସିଆର୍ କେନ୍ଦ୍ର ଅଧ୍ୟକ୍ଷ ଡକ୍ଟର ଏମ୍ ମଧୁଙ୍କର ତତ୍ତ୍ୱାବଧାନରେ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଗୋଟିଏ ଖାର ତିଆରି କରି ତାହାରି ମାଟି ଦ୍ୱାରା ହୁଡ଼ା ତିଆରି କରାଯାଇଅଛି। ଏହି ପଦ୍ଧତି ଦ୍ୱାରା ମାଟି ଏବଂ ପାଣି ଜମିରେ ସୁରକ୍ଷିତ ହୋଇପାରିବ, ଯାହାଦ୍ୱାରା ଭୂତଳ ଜଳର ବୃଦ୍ଧି ଏବଂ ଜମିର ମାଟି ଏବଂ ପାଣି ଜମିରେ ରହିପାରିବ। ଏହାଦ୍ୱାରା ମୃତ୍ତିକାର ଆର୍ଦ୍ରତା ସଂରକ୍ଷଣ ହୋଇପାରିବ, ଫସଲ ବୃଦ୍ଧି ହୋଇପାରିବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ 1 ଟନ୍ ମାଟିକୁ ସଂରକ୍ଷଣ କରିବା ପାଇଁ 417 ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ମୃତ୍ତିକା ଏବଂ ଜଳ ସଂରକ୍ଷଣ ପଦ୍ଧତି ଅବଲମ୍ବନ କରି କୋରାପୁଟ ବ୍ଲକରେ ଚାଷୀମାନେ ଲାଭବାନ ହୋଇପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅଧିକାରୀ ଶ୍ରୀ ଗୋଲେକ ବିହାରୀ ନାୟକ, ସହାୟକ ଶ୍ରୀ ସୁନାଧର କିଣ୍ଡଲ ସୁପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ମଜଦୁର ସଂଘ ତରଫରୁ 8 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ମାନ୍ୟବର ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଆଶାସାଥୀ ନିର୍ମଳା ନିମାଲା, ସବିତା କୌଶଲ୍ୟାଙ୍କ ନେତୃତ୍ୱରେ କୋଲନରାସ୍ଥିତ ମା ମଝିଖରିଆଣୀ ମନ୍ଦିର ନିକଟରୁ ଏକ ବିଶାଳ ପଦଯାତ୍ରାରେ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇ 8 ଦଫା ଦାବି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଉପସଭାପତି ମୋହନ ରାଓ ମାଝୀ, ରାୟଗଡ଼ା ବ୍ଲକ ସଭାପତି ଗୋପୀନାଥ ଗୌଡ଼, କୋଲନରା ବ୍ଲକ ସଭାପତି ପ୍ରଦୀପ କୁମାର ମିଶ୍ର, ବ୍ଲକ ସମ୍ପାଦକ ସହଦେବ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ଜିଲ୍ଲା ସଭାନେତ୍ରୀ ମନୋରମା ବେନିଆ, ସମ୍ପାଦିକା ପଦ୍ମିନୀ ପଡ଼ିଆରୀ, ଗୋସାଇ ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସଭାପତି ରମେଶ କିଲାନା, ବିଶ୍ୱକର୍ମା ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଦୁର୍ଗାମାଧବ ଘୋଷ, ଆଶାସାଥୀ ସଂଘର ଜିଲ୍ଲା ଉପସଭାପତି ମଞ୍ଜୁଳା ନିମାଲପୁରୀ ପରିଚାଳନା କରିଥିଲେ। ରାୟଗଡ଼ାରୁ କମଳଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।